ସିରିୟସ୍ ଇସ୍ୟୁ ହେଇପାରୁନି। ବହୁତ ଫ୍ରଷ୍ଟ୍ରେଟେଡ଼ ଲେଟର୍ ଲାଗିଲାଣି ମୋର। 15-20 ଦିନ ଅଲମୋଷ୍ଟ ହେଇଗଲାଣି। ମୋର ସକାଳୁ କେତେବେଳେ ହେଇଯାଉଛି ଲଞ୍ଚ ଟାଇମ୍, ଲଞ୍ଚ ଟାଇମ୍ ପରେ ମୁଁ ଫୋନ୍ ବସି ଏମିତି ସ୍କ୍ରୋଲ୍ ଚାଲିଥିବ, ଏମିତି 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 କରି ଚାଲିଛି ନା କିଛି। ସୋ ଫାଇନାଲି କାଲି ମୋର ଗଲା 3 ଘଣ୍ଟା ପ୍ରଡକ୍ଟିଭ୍ ଡେ। ମାନେ ଫେର ଆଗକୁ କ'ଣ ଇଚ୍ଛା ଫେର ମରିଯିବ କି କ'ଣ? So guys, there is an serious issue, like I don't know what is happening, but ଏବେ କିଛି ଟାଇମ୍ ହେବ, କିଛି ଟାଇମ୍ କ'ଣ, I think 15-20 days ହେଇଯିବଣି କି ମାନେ ଯେଉଁ ପଢ଼ାରେ ଯେଉଁ କନସିଷ୍ଟେନ୍ସି ଯେଉଁଟା ମୋର ଥିଲା କି 6ଟାରେ ଉଠିବା, ପଢ଼ିବା କି ଯେତିକି ମୋର ପୋର୍ସନ୍ କରିବା ଖତମ କରିବାର ଥିଲା, ସେସବୁ ଏବେ ହେଇ ହିଁ ପାରୁନି। ମାନେ ମୁଁ ଲିଟରାଲି 6ଟାରେ ଉଠିବା ପାଇଁ ଚାହୁଁଛି, ଉଠିପାରୁନି। 7ଟାରେ ଉଠିବା ପାଇଁ ଚାହୁଁଛି, ଉଠିପାରୁନି। ସବୁବେଳେ ମୋର 8ଟା ହିଁ ହେଇଯାଉଛି। ମାନେ ମୁଁ ଯେତେ ଜଲ୍ଦି ଶୁଏ, ମାନେ ମୁଁ ସକାଳୁ ଜଲ୍ଦି ଉଠିବି ବୋଲି ମୁଁ ଶୋଇପଡ଼ୁଛି, 12ଟାରୁ ଶୋଇପଡ଼ୁଛି, କେବେ କେବେ 11:30ରେ ଶୋଇପଡ଼ୁଛି କି ମୁଁ ଜଲ୍ଦି 5ଟା ନହେଲେ 6ଟାରେ ଉଠିକି ପଢ଼ିବି, ବଟ୍ ସେଇଟା ହେଇ ହିଁ ପାରୁନି। I don't know ମାନେ କ'ଣ ହେଉଛି। ଦିନ ସାରା ବି ମୁଁ ବହୁତ ଟ୍ରାଏ କରୁଛି କି ହଁ ପଢ଼ିବି, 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 ବଟ୍ ହେଇ ହିଁ ପାରୁନି ସେଇଟା। ମାନେ ମୁଁ ପଢ଼ିବା ପାଇଁ ବସୁଛି, ଡିଷ୍ଟ୍ରାକ୍ଟେଡ଼ ହେଇଯାଉଛି, ନହେଲେ ପଢ଼ିବା ପାଇଁ ଇଚ୍ଛା ହେଉନି କି ଫୋନ୍ ବି ଏମିତି ନୁହଁ କି ଫୋନ୍ ବସି ଚଲାଉଛି କି କିଛି ମୁଭି ବଗେରା। ମୁଁ ଏମିତି ଭାବୁଛି କି ନା ମୁଭି ବଗେରା ଦେଖିଦେବି କି କିଛି କରିଦେବି କି ମେ ବି ଭଲ ଲାଗିବ କି ପଢ଼ିବି, ବଟ୍ ସେଇଟା ବି ହେଇପାରୁନି। ବହୁତ ଫ୍ରଷ୍ଟ୍ରେଟେଡ଼ ଲେଟର୍ ଲାଗିଲାଣି ମୋର। 15-20 ଦିନ ଅଲମୋଷ୍ଟ ହେଇଗଲାଣି ପଢ଼ିପାରୁନି। ମାନେ ମୁଁ ଗୋଟେ ଚାପ୍ଟର ଖୋଲିକି ବସୁଛି, ସରି ହିଁ ପାରୁନି। ମାନେ ଗୋଟେ ଦୁଇ ପେଜ୍ ହିଁ ପଢ଼ିଲା ବେଳକୁ ମୋର ସକାଳୁ କେତେବେଳେ ହେଇଯାଉଛି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ପରେ ମୁଁ ଭାବୁଛି ଟିକେ ଶୋଇପଡ଼ିବି, ରାତିରେ ଲେଟ୍ ଯାଏଁ ପଢ଼ିବି, ତ ରାତିରେ ବି ଲେଟ୍ ଯାଏଁ ବି ପଢ଼ି ହେଉନି। ମାନେ ଚିଡ଼ଚିଡ଼ା ଲାଗୁଛି, ଟୋଟାଲି ପଢ଼ି ହିଁ ହେଉନି। ଏମିତି ନୁହେଁ କି ମୁଁ ବସି କ'ଣ ଦେଖୁଛି କି ଫୋନ୍ ଚଲାଉଛି, ନାହିଁ। ଫୋନ୍ କିଛି ଦେଖୁଛି ନା ଫୋନ୍ ଢଙ୍ଗ ସେ ହେଲେ ଫୋନ୍ ବି ଚଲାନ୍ତି ନା ଚଲାଉଛି ନାହିଁ, କିଛି ତ ନାହିଁ। ଆଉ ମୁଁ ଯେହେତୁ ଏଇ ରୁମ୍ରେ ହିଁ ସବୁବେଳେ ବସିକି ରହୁଛି, ତ ମେ ବି ଲାଗୁଛି ସେଥିଲାଗି କିଛି ଇଏ ଲାଗୁଥିବ, ବଟ୍ I don't think ସେଥିଲାଗି କିଛି ହେଉଥିବ, କାହିଁକିନା ମୋତେ ବାହାରକୁ କିଛି ବୁଲିବା ପାଇଁ ଏମିତି ଭଲ ଲାଗେନି। ତ ମୋତେ I am comfort in my room, so ମୋତେ ମୋ ରୁମ୍ରେ ହିଁ କମ୍ଫର୍ଟ ଲାଗେ। ବଟ୍ ଷ୍ଟିଲ୍ ଆଜି ଆମେ ପ୍ଲାନ୍ ବନେଇଛୁ କି ଟିକେ ଯାଇକି ଏସ୍ପ୍ଲାନେଟ୍ ଆଡ଼େ ବୁଲି ଦେଇ ଆସିବୁ, ମେ ବି ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ହେବ। ସୋ ଦେଖିବା କ'ଣ ହେଉଛି। ବଟ୍ ଏଇଟା ଗୋଟେ ବହୁତ ମୋତେ ଏବେ ଚିଡ଼ଚିଡ଼ା ଲାଗିଲାଣି। କ'ଣ ଦିନେ 2 ଦିନ ଘରୁ ଆସିଲି କି ହଁ ଠିକ୍ ଅଛି, ପଢ଼ା କିଛି ହଉନି, ବଟ୍ ଏଇଟା ବହୁତ ଟାଇମ୍ ହେଲାଣି ମୁଁ ପଢ଼ି ହିଁ ପାରୁନି। ମାନେ ଟୋଟାଲି ମୁଁ ପଢ଼ିପାରୁନି, ମାନେ ଗୋଟେ ଚାପ୍ଟର ବି ଖତମ କରିପାରୁନି। ଏମିତି କଲେ ଜବ୍ ଛାଡ଼, ଜବ୍ ତ ମୋର ସ୍ୱପ୍ନରେ ହିଁ ରହିବ। ଦେଖିବା କ'ଣ ହେଉଛି।
ଜୀବନର ବ୍ୟସ୍ତତା ଭିତରୁ ଆମେ ସମୟ କାଢ଼ିକି ଏବେ ଯାଉଛୁ ଆମେ ମାର୍କେଟ ବିଲ୍ଡିଂ ଟିକେ ବୁଲିକି ଆସିବୁ। ସୋ ଜୀବନର ବ୍ୟସ୍ତତା ଭିତରୁ ଆମେ ସମୟ କାଢ଼ିକି ଆମେ ଏବେ ଯାଉଛୁ ଏସ୍ପ୍ଲାନେଟ୍। ମୋ ରୁମମେଟ୍ ଡିଭା ବନିଛି, diva, and I'm just like cool lady. ଚାଲ ଯିବା, ଚାଲ ଆସ। ତ ଆମେ ନା ଏବେ କରିଦେଇଛୁ ଅଟୋ ବୁକ୍, ମାନେ ଉବର ଆସୁଛି, ଦେନ୍ ଆମେ ଯିବୁ। ସେଠି ଆମର ଗୋଟେ ଦିଦି ଅଛନ୍ତି, ତାଙ୍କ ସାଙ୍ଗରେ ବି ଭେଟ ହବ। ଚାଲ चलते हैं फिर। ଆମେ ଏବେ ଆସି ପଶିଯାଇଛୁ ମିନିସୋ ଭିତରେ, କିନ୍ତୁ ଏଠୁ ଆମେ କିଛି ନେଇପାରିବୁନି, ଆମର ବଜେଟ୍ ବାହାରେ ଏ ଜିନିଷ ସବୁ।
ନା, ଏତେ ବି ନୁହେଁ।
ନେଇପାରିବୁ, କିନ୍ତୁ ଆମେ ଅଯଥା ଖର୍ଚ୍ଚ କରିବା ପାଇଁ ଚାହୁଁନା। ସବୁ ଖାଲି କ୍ୟୁଟ୍ କ୍ୟୁଟ୍ ଜିନିଷ ଦେଖି ଯିବୁ ଆଉ।
କେତେ।
ଓ, ଇଏ ହେଲା ଆମର ସୁନ୍ଦରୀ ଗୁଡ଼ିଆ ଦିଦି। ଗୁଡ଼ିଆ ଦିଦି ଏବେ କରୁଛନ୍ତି ଅର୍ଡ଼ର। ସବୁ ଦେଖାଯାଉଛି ମୋତେ, ବ୍ଲର୍ ବ୍ଲର୍ ଦେଖାଯାଉଛି।
ମତେ ଏକାଟା କ୍ଲିୟର ଦେଖାଯାଉଛି। ଦଉନ ତୋର ଆଖିରେ ଖଣ୍ଡେ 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 ଆମ
She is checking. आगे आगे आगे। वाह, ये हमारा खाना।
टूट पड़ो।
खोलो खोलो, इसे तो पहले खोलो। ये देखो, देखो ना, देखो ना गाइस। ଆମର ଆସିଲା ଗର୍ଲସ ଡେଟ୍ ଫାଇନାଲି ସକ୍ସେସଫୁଲ। ହେଲା ଆମ ଅନ୍ୱେଷା ଦିଦି, ତାଙ୍କ ଯେସବୁ ସାଙ୍ଗ ଦେଖୁଥିବେ ମାରିଦେବ ସବସ୍କ୍ରାଇବ। चलो।
Like and subscribe.
Like, share and subscribe my channel.
Like, share and subscribe.
ଆଜି ଆମର ଗର୍ଲସ ଡେଟ୍ ବହୁତ ବଢ଼ିଆ ସେ ଆଜି ଆମର ବିତିଛି।
ଅଟୋ। ଭୋଜପୁରୀ ସଙ୍ଗ ଦେଖିଲି ସବୁ ଡିଜେ।
ତ ବାହାରୁ ବୁଲି ବୁଲି ଆସି ମୁଁ ଏଠି ସିଧା ବସି ଯାଇଥିଲି ପଢ଼ାରେ। ଆଉ ଯେହେତୁ ଏବେ ମନ ଲାଗୁନି ପଢ଼ାରେ, ସୋ I thought କି NCERT ହିଁ ପଢ଼ିଦେବା। ଆଉ NCERT ତ ବୁକ୍ରୁ ପସିବୁଲ୍ ହିଁ ହେଉନି ଏବେ ପଢ଼ିବା। ସୋ I thought ଗୋଟେ NCERTର ଗୋଟେ ୱାନ୍ ସଟ୍ ଭିଡ଼ିଓ ଦେଖିଦେବା। ସୋ ଏଠି ମୁଁ ବିପିନ ସାର୍ଙ୍କର ୱାନ୍ ସଟ୍ ଭିଡ଼ିଓ ଗୋଟେ ଲଗେଇଥିଲି, one of my favourite chapter, that cell. So cell ଏଠି ମୁଁ ପୁରା ୱାନ୍ ବାଇ ୱାନ୍ ବସିକି ତାଙ୍କର ୱାନ୍ ସଟ୍ ଭିଡ଼ିଓ ଦେଖୁଥିଲି। ଆମର ବୁକ୍ରୁ ବି ମୁଁ ତାକୁ ଥରୋଲି ପଢ଼ୁଥିଲି। ଏଠି ଆକ୍ଚୁଆଲି ୱାର୍କସ୍, ଯେତେବେଳେ ତୁମ ମନ ଲାଗୁନଥିବ, ତୁମ ଫେଭରେଟ୍ ଚାପ୍ଟର ତୁମେ ପଢ଼ିବ, ଦେନ୍ ଏଇଟା କାମ ଲାଗେ ବହୁତ ବଢ଼ିଆ ସେ। ମୋର ଏଇଟା ଚାପ୍ଟର ମୁଁ କମ୍ପ୍ଲିଟ୍ କରିଦେଇଥିଲି। ହ୍ୟାଲୋ ଗାଇସ୍, ସୋ କାଲି ଫାଇନାଲି ମୋର ମାନେ ସେ 3 ଘଣ୍ଟାରେ ମୁଁ କ୍ଲାସ୍ କରିକି କାଲି ଶୋଇପଡ଼ିଥିଲି। ସୋ ଫାଇନାଲି କାଲି ମୋର ଗଲା 3 ଘଣ୍ଟା ପ୍ରଡ଼କ୍ଟିଭ୍ ଡେ, ମାନେ ପୁରା 24 ଘଣ୍ଟା ଭିତରୁ 3 ଘଣ୍ଟା ମୋର କାଲି ପ୍ରଡ଼କ୍ଟିଭ୍ ଯାଇଛି। ସୋ ଭଲ ଲାଗୁଛି। ଆମେ ଯାହା ହଉ କାଲି 3 ଘଣ୍ଟା ତ ପଢ଼ିପାରିଲି। ଏବେ ତ କିଛି ଦିନ ହେଲାଣି ଟୋଟାଲି ହିଁ ପଢ଼ିପାରୁନଥିଲି। ସୋ ଆଜି ଏବେ ମୁଁ ବି ଟ୍ରାଏ କରି କରି ଆଜି 7ଟାରୁ ଉଠି ପଡ଼ିଛି। ଏବେ ଯାଉଛି ତାର କିଛିଟା କ୍ୱେଶ୍ଚନ୍ ଆନ୍ସର୍ କରିବି। ଇଚ୍ଛା ହେଉଛି ତେବେ ପଢ଼ିବାକୁ, ପଢ଼ିଦେବା। ଫେର ଜଣା ନାହିଁ ଫେର ଆଗକୁ କ'ଣ ଇଚ୍ଛା ଫେର ମରିଯିବ କି କ'ଣ। So let's go, bye bye.